ଲାଲ ଦୁର୍ଗ। ଛତିଶଗଡ଼ ବିଜାପୁରରେ ବଡ଼ ମାଓ ଅପରେସନରେ 31 ଜଣ ନକ୍ସଲ ନିପାତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଏପଟେ ମାଓବାଦୀଙ୍କ ଗୁଳିରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଯବାନଙ୍କୁ ସାବାସୀ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2025ରେ 65 ଜଣ ମାଓବାଦୀ ନିହତ ହୋଇଥିବା ଛତିଶଗଡ଼ ପୋଲିସ ସୂଚନା ଦେଇଛି।
ଲାଲ ଆତଙ୍କ ଉପରେ ବଡ଼ ପ୍ରହାର। ଛତିଶଗଡ଼ରେ ଟଳିଲେ 31 ମାଓବାଦୀ। ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା।
साल 2025 के दूसरे महीने में ही बस्तर में पुलिस को एक बार फिर बड़ी सफलता मिली है नक्सल मोर्चे पर। 9 फरवरी की सुबह बीजापुर जिले के नेशनल पार्क में पुलिस और नक्सलियों के बीच मुठभेड़ में अब तक 31 नक्सली मारे गए हैं, जिसकी पुष्टि भी हो चुकी है।
2025 ଆରମ୍ଭରୁ ଭୁଶୁଡ଼ିବାରେ ଲାଗିଛି ଲାଲ ଦୁର୍ଗ। ଗୋଟିଏ ପରେ ଗୋଟିଏ ଅପରେସନ କରି ଲାଲ ବାହିନୀକୁ ଧ୍ୱସ୍ତ ବିଧ୍ୱସ୍ତ କରି ପକାଉଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ବିଜାପୁରରେ ପୁଣି ହୋଇଛି ବଡ଼ ଧରଣର ନକ୍ସଲ ଅପରେସନ। ଏଥିରେ 31 ଜଣ ନକ୍ସଲ ନିହତ ହୋଇଛନ୍ତି। ସେହିପରି ଏନକାଉଣ୍ଟର ବେଳେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣଙ୍କ ଚିକିତ୍ସା ଜାରି ରହିଛି। ଶହୀଦ ହୋଇଥିବା ଦୁଇ ଯବାନଙ୍କ ମଧ୍ୟରୁ ଜଣେ ଛତିଶଗଡ଼ ପୋଲିସର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଓ ଅନ୍ୟ ଜଣେ ସ୍ପେଶାଲ ଟାସ୍କ ଫୋର୍ସର ବୋଲି ଜଣାପଡ଼ିଛି। ଏନକାଉଣ୍ଟରରେ ଆହତ ହୋଇଥିବା ଯବାନମାନେ ବିପଦମୁକ୍ତ ଅଛନ୍ତି। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନରେ ହୋଇଥିବା ଏନକାଉଣ୍ଟରରେ ପୋଲିସ ଓ ଯବାନ ସାମିଲ ହୋଇଥିଲେ। ବସ୍ତର ଆଇଜି ପି ସୁନ୍ଦର ରାଜ କହିଛନ୍ତି, ଗୁଳି ବିନିମୟରେ 31 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଛି। ସମସ୍ତଙ୍କ ମୃତଦେହ ଜବତ ହୋଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରାଯାଇଛି। ଘଟଣାସ୍ଥଳରୁ ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରାଯାଇଛି। ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରେ ରହିଛି ବହୁ ମାତ୍ରାରେ AK-47 ସହ ଏସ୍ଏଲ୍ଆର୍।
बीजापुर डीआरजी, बस्तर फाइटर, एसटीएफ की संयुक्त बल अभियान के लिए रवाना किए गए थे। अभियान के दौरान आज दिनांक 9 फरवरी को प्रातः 8 बजे से अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के पश्चात इलाके के सर्चिंग में अब तक कुल 31 माओवादियों का डेड बॉडी रिकवर किए गए थे। सभी माओवादियों का शिनाख्ती की कार्रवाई की जा रही है।
दो जवान हमारे पास अभी आए हैं और दोनों को चोट लगी है और एक के पैर में चोट लगी है, जिसमें गोली अभी अपने को दिख रही है अंदर। बट अभी हम इनिशियल इन्वेस्टिगेशंस कर रहे हैं, उसके बाद हम आपको डिटेल बता पाएंगे। और दूसरे जवान पे शरीर पे मल्टीपल पेलेट्स हैं, तो उसको भी देख रहे हैं। अभी इनिशियल इन्वेस्टिगेशन चल रहे हैं, सीटी, एक्सरे सारी चीज चल रही है, उसके बाद हम आपको डिटेल बता पाएंगे।
ଛତିଶଗଡ଼ରେ ଲଗାତାର ଭାବରେ ମାଓ ଦୁର୍ଗ ବିରୋଧରେ ଅପରେସନ ଜାରି ରହିଛି। ଏଥିରେ ସାମିଲ ହୋଇଛନ୍ତି ଏସ୍ଟିଏଫ୍ ଓ ଯବାନ। ଫେବୃଆରୀ 1 ତାରିଖରେ ବେଙ୍ଗାଲୁରୁରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଓ ମାଓବାଦୀ। ଏଥିରେ 8 ନକ୍ସଲ ନିପାତ ହୋଇଥିଲେ। ଜାନୁଆରୀ 20 ତାରିଖରେ ଓଡ଼ିଶା ଓ ଛତିଶଗଡ଼ ସୀମାରେ ହୋଇଥିଲା ସର୍ଚ୍ଚ ଅପରେସନ। ଏଥିରେ 16 ଜଣ ମାଓବାଦୀ ନିହତ ହୋଇଥିଲେ। ମୋଷ୍ଟ ୱାଣ୍ଟେଡ୍ ଚଲପତିର ମଧ୍ୟ ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ 2025ରେ 65 ଜଣ ମାଓବାଦୀ ନିହତ ହେଲେଣି। ଆଗକୁ ନକ୍ସଲ ବିରୋଧୀ ଅଭିଯାନ ଜୋରଦାର କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ବୀର ଯବାନଙ୍କୁ ସାବାସୀ ଦେବା ସହ ପ୍ରଶଂସା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ।
कि हम लोग जब से सरकार में आए हैं, तब से नक्सलवाद के साथ मजबूती के साथ लड़ाई लड़ रहे हैं और उसकी पूरे देश में तारीफ भी हो रही है। और हमारे जवानों के साहस को हम सलाम करते हैं। बहुत बहादुरी के साथ नक्सलवाद के साथ लड़ रहे हैं और हमारे देश के यशस्वी प्रधानमंत्री श्री नरेंद्र मोदी जी और देश के गृहमंत्री आदरणीय अमित शाह जी, उनका संकल्प है कि 31 मार्च 2026 तक इस देश से नक्सलवाद को समाप्त करना है।
2026 ସୁଦ୍ଧା ଭାରତ ହେବ ନକ୍ସଲ ମୁକ୍ତ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆଉ ଏବେ ସୂଚନା ମିଳିବା ପରେ ଛତିଶଗଡ଼ରେ ହେଉଛି ବଡ଼ ଧରଣର ମାଓ ଅପରେସନ। Bureau report, News 18 Odia.
ସ୍ୱାସ୍ଥ୍ୟ।